ନାଳରେ ଗାଧୋଇବା କେମିତି ଦେଖା, ଥଣ୍ଡା ଥଣ୍ଡା ପାଣି। ହଡ଼େ ଅଛୁ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସିଥିଲୁ ଆମେ ନାଳରେ ଗାଧୋଇବା ପାଇଁ। ତ ସକାଳୁ ସକାଳୁ ଟାଇମ୍ ଆସିକି 7:40 45 ହେଲାଣି। ପୁଣି ଦିନ ବେଳା ଆଜି ମାନେ 10ଟା 11ଟାରୁ କୀର୍ତ୍ତନ ପୁଣି ଷ୍ଟାର୍ଟ ହେବ। ସବୁ ଆସିଥିଲେ ଗାଧୋଇବା ପାଇଁ ନାଳରେ। ହଁ, ଦେଖ, ହାଇ ହାଇ କର। ଟାଟା, ହାଇ ହାଇ।
କାହାକୁ ଦେଖ?
ଦେଖାଉଛି, ସମସ୍ତଙ୍କୁ ଦେଖୁଛି, ଯିଏ ଦେଖିବେ ଆଉ।
ତ ମୁଇଁ।
ହଁ। ଯିବ?
ନାଇଁ, ଅଛୁ।
ମା ମାନେ ଆସିଲେ ଯିବ। ଝରଣା ପାଣିକୁ ଥଣ୍ଡା ବରଫ ଭଳିଆ ହେଉଥିଲା। ଝରଣା ପାଣି ବେଶୀ ଥଣ୍ଡା ହେବ ନାଇଁ କାକ? ସବୁବେଳେ ଗରମ ଖରା ମାସରେ ବି। ଫାର୍ଷ୍ଟ ଟାଇମ୍ ଯିବୁ ଏବେ ଆଉ। ହଁ, ଶାଢ଼ୀ ଚେଞ୍ଜ ହେଇଗଲା, ଚେଞ୍ଜ କରିକି ଯାଉଛୁ। ଆଉଥରେ ବ୍ୟାଗ୍ ଧରିକି ଥାଇ ପୁଣି ଘରକୁ ଯାଇକି ଚେଞ୍ଜ କରିଥାଉ, ଧରିକି ଆସୁଛୁ, ଚେଞ୍ଜ କରିଦେଲା। ଏଠି ଆମେ ଅଙ୍ଗନବାଡ଼ିରେ ଅଛୁ ଆଜି। ଏବେ ଆମର ଷ୍ଟାର୍ଟ ହେବ 10ଟା 11ଟା ବେଳକୁ କୀର୍ତ୍ତନ ଷ୍ଟାର୍ଟ ହେବ। ରାତିରେ ହେଇଥିଲା, ଏବେ ସମସ୍ତେ ଗାଧେଇକି ଆଇଲୁ ନା ଝରଣାରେ। ଅଙ୍ଗନବାଡ଼ି ଭଟାଲପଦର। ହାଇ କରେ, ହାଇ କରେ। ଟିକେ ଥିଲା ଡବାରେ। ଟିକେ ଥିଲା, ମୁଇଁ ଲାଷ୍ଟ ଢାଳିଲି। ସାଙ୍ଗମାନେ, ସରିଲା ଆଉ ଦେଖିପାରୁଥିବେ, ଆଜି ଖୁସି ଲାଗିଲା। ଏବେ ଯିବୁ ଆମେ, ସରିଗଲା। ଟାଇମ୍ ଆସିକି ବର୍ତ୍ତମାନ 4:16 ହେଲା। ଆମ ଗାଡ଼ି ବି ଆସିକି ପହଞ୍ଚିଗଲାଣି। ଚାଲନ୍ତୁ ଯିବା। ମାନେ ସମସ୍ତଙ୍କର ସରିଲା, ଯେତିକି ମଣ୍ଡଳୀ ଆସିଥିଲେ। ତ ଏବେ ଆମର ଗୁରୁ ମାନେ ଯେତିକି ଗୁରୁ ଆସିଥିଲେ, ସବୁ ଗୁରୁମାନଙ୍କର ଚାଲିଛି ଲଢ଼େଇ। ଆଉ ଲଢ଼େଇ ମାନେ କ'ଣ, ଯିଏ ଯାହାର କମ୍ପିଟିସନ୍ ଭଳିଆ। ଆଉ ଆମର ଜାଗା ଗାଡ଼ି ପଳେଇ ଆଇଲା ଗାଡ଼ି, ତ ଆମେ ପଳଉଛୁ। ଏମିତିରେ ବି କାଲି ଅଛି ଗୁରୁବାର ମାଣବସା।
ସମସ୍ତ ଗାୟକମାନଙ୍କୁ 2-2 ମିନିଟ୍ ସୁଯୋଗ।
ରଖ, ବ୍ୟାଗ୍ ରଖ। ଭଟାଲପଦର। ତଳେ ବସି ପଡ଼ିଛୁ। ହଁ, ପଳେଇବ। କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ? ଚାଲ, ପହଞ୍ଚିଲେ ସବୁ। ଯାତ୍ରା ନାଟ ବାଇ ବାଇ। ଆଉ କୀର୍ତ୍ତନ ବି ବନ୍ଦ, ଆଉ ମାସେ ପୁରା ବନ୍ଦ।
ମାସେ ପରେ ମଝିରେ ଗାଡ଼ି ରଖିଛି।
ଫାଇନାଲି ପହଞ୍ଚି ଗଲୁ ଗାଁରେ। ଟାଇମ୍ ଆସିକି ବର୍ତ୍ତମାନ 5:09 ହେଲା। ଠିକ୍ ଟାଇମ୍ରେ ପହଞ୍ଚିଛୁ। କାଲି ଗୁରୁବାର ଅଛି, କ'ଣ ଡାଳ ପତ୍ର ଟିକେ ତୋଳିବାକୁ ପଡ଼ିବ। ରାସ୍ତାରେ କେତେ ବୁଲି ବୁଲି ଯିବୁ, ସେଥିପାଇଁ ଏପଟେ ହିଁ ପଳାଉଛୁ।
ଫାଇନାଲି ପହଞ୍ଚି ଗଲୁ। ଆଉ କ'ଣ କହିବି ସାଙ୍ଗମାନେ, ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି। ରାତିରେ ଜମା ଶୁଆ ହେଇନି। ରାତିରେ ଟିକେ 5-10 ମିନିଟ୍ ଏମିତି ଶୋଇଥିବୁ। ରାତିରେ 5-10 ମିନିଟ୍ ମାନେ କ'ଣ, ଆମର ସରିଲା ବେଳକୁ 2ଟା ହେଇଥିଲାଣି, 2:30 ନାଇଁ, 2:30 ହେଲା ସରିଲା ବେଳକୁ କୀର୍ତ୍ତନ। ତାପରେ ଖାଇଲୁନୁ, ଚା ଫା ଟିକେ ପିଆ ପିଇ କଲୁ। ଆଉ ଆମକୁ ଗୋଟେ ଦେଇଥିଲେ ଜାଗା, ସେଇଟା ହେଉଛି ଅଙ୍ଗନବାଡ଼ିଟା। ତ ସେଠାକୁ ଗଲୁ। ସେଠି ରାତିରେ ଏତିକି ଲୋକରେ ଆଉ ଶୋଇବା ପାଇଁ ଇଚ୍ଛା ଲାଗୁଛି କି? କଥାବାର୍ତ୍ତା ଇଏ ସିଏ ହେଇ ହେଇ ପୁରା ଟାଇମ୍ ଅଧା ପଳେଇଲା। ହେଲେ ବି ଯାହା ଟିକେ ଉଠି ଶୋଇଲୁ। 5:30 ହେଇଥିଲା, ସାଙ୍ଗେ ସାଙ୍ଗେ ଉଠିଲୁ। ପୁଣି ଉଠିକି ପୁଣି ଝାଡ଼ା ପାଣି ଗାଧୁଆ ପାଧୁଆ ସବୁ ହେଲୁ। ପୁଣି ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରି ଗଲୁ ସେପଟେ ସାଇକୁ। ଆଉ ଚା ଫା ପିଇଲୁ। ଏମିତି ହେଇକି ତାପରେ କୀର୍ତ୍ତନ ଆମର ତ ପୁରା ଲାଷ୍ଟରେ ଥିଲା। 12, 10-12 ଥଳ ଏମିତି ଆସିଥିଲେ ନା, ତ ଆମର ପୁରା ଲାଷ୍ଟରେ ଥିଲା। ଆଉ ଆମେ ବହୁତ ସମୟ ବି ନେଲୁ। ସମସ୍ତଙ୍କ ପାଇଁ 25 ମିନିଟ୍ ଟାଇମ୍ ଥିଲା, କିନ୍ତୁ ଆମେ ଟିକେ ଏକ୍ସଟ୍ରା 30 ମିନିଟ୍ ପରେ ହେଇଗଲା। ଆଉ ଗୁରୁମାନଙ୍କର ଚାଲିଥିଲା ସବୁ କମ୍ପିଟିସନ୍, ମାନେ ଗୁରୁମାନଙ୍କର ଲଢ଼େଇ ଚାଲିଥିଲା। କିନ୍ତୁ ଆମେ ପଳେଇ ଆସିଲୁ, କାହିଁକିନା କାଲି ଗୁରୁବାର ଅଛି ଆଉ ଆଜି ସବୁ ଯାଇକି ଆସେ ସ୍ତ୍ରୀ ଲୋକମାନେ ତ କାମ କରିବାର ଅଛି ନା ଘରର, ସେଥିପାଇଁ ବୋଲି ସବୁ ଆମେ ପଳେଇ ଆଇଲୁ। ଗୁରୁମାନଙ୍କର ଚାଲିଥିଲା। ଆଉ ଭିଡ଼ିଓ କ'ଣ ଦେଖିବା ପଛେ, ମୋତେ କ'ଣ ଯଦି ଭିଡ଼ିଓ କିଛି ମିଳିଲା ତାହେଲେ ମୁଁ ଆପଣମାନଙ୍କୁ ଦେବି ଭିଡ଼ିଓ ଗୁଡ଼ାକ ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ଯିବା ତ ଭଲ ଲାଗୁନି। ସିଆଡ଼େ ବ୍ୟାଗ୍ ଫିଙ୍ଗି ଦେଇଛି। ସବୁ ଲୁଗାପଟା ଯୁଆଡ଼େ ଇଚ୍ଛା ସିଆଡ଼େ ଖାଲି ବସା ଉଠା ହେଇ ହେଇ ଅବସ୍ଥା ଖରାପ। ଗୋଟେ ପାଳି ଆମେ ପୂଜା କରିଦେଇଥିବୁ ଯେମିତି ସେମିତି। ଆଉ ଆର ପାଳିକୁ ତ ପୂଜା ହେଇପାରିବ ନ ହେଇପାରିବ, କାହିଁକିନା ଆମର ଯାଆଙ୍କର ଡେଟ୍ ପୁରା ପାଖେଇ ଆସିଲାଣି। ଆଉ କମ୍, ବହୁତ କମ୍, ସପ୍ତାହଟେ ବି ନୁହଁ, ଆଉ ବହୁତ କମ୍ ଦିନର ଡେଟ୍ ଅଛି। ତ ବେବି ଯଦି ହେଇଯିବ ତାହେଲେ ତ ଆଉ ହେବନି। ତ କାଲି ବି ପୂଜା କରିଥିବୁ। ଆର ପାଳିକୁ ଦେଖିବା କ'ଣ ହେଉଛି, ହେଇଥିଲେ କରିବା, ନହେଲେ ନାହିଁ, ଆଉ ସେମିତି। ଆଉ କୀର୍ତ୍ତନ ବି ଆମର ବନ୍ଦ ଆଜିଠୁ। ଆଉ ନାନୀମାନେ ବି ଆସିଥିଲେ, ସେମାନେ ଗଲେ ନା ଅଛନ୍ତି ଜାଣିନୁ। ଆମେ ରୁମ୍ ସିଫ୍ଟ କରିଦେଲୁ, ଆସିଲୁ ସତ, କିନ୍ତୁ ରୁମ୍ ମାନେ ଜିନିଷପତ୍ର କିଛି ରଖା ହେଇନି। ଆମେ ଆସିଲେ ରଖିଦେବୁ ବୋଲି କହିକି ନାନୀମାନଙ୍କୁ ଧରି ପଳେଇ ଆସିଥିଲେ। ଦେଖିଲା ବେଳକୁ ସେମାନେ, ଆମେ ପଳେଇଲୁ ସିଆଡ଼େ। ଏମିତିରେ ବି ଗୁରୁବାର ପଡ଼ିଯାଉଛି, ତ ନାନୀମାନେ ଗଲେ ନା ନାହିଁ ଜଣା ନାହିଁ। ସେ ଛାଡ଼, ଯାହା ହଉ, ଚାଲନ୍ତୁ ଘରେ ଆଗ ପହଞ୍ଚିବା ନା ବୋଲି ଭାବୁଥିଲୁ। ଆଇଲୁ, ଟିକେ ପଳେଇ ଆଇଲୁ, ଘର ଲୋକର କଥା ମନେ ପଡ଼ିଲା। ଏ ମା, ଚିଆଁ ମରିଯାଇଛି କୋଉଠୁ? ଇଏ ତ ମରିଯାଇଛି, ତାକୁ ଆଣିକି ଲାଭ କ'ଣ? ଚିଆଁ ମରିଯାଇଛି, ଛୋଟିଆ କୁକୁଡ଼ା। ଫ୍ରେଣ୍ଡସ୍, ଫାଇନାଲି ତ ଘରେ ପହଞ୍ଚିଗଲୁ, ଦେଖିଲେ ଆପଣମାନେ। ଆଉ ଟାଇମ୍ ଆସିକି 6ଟା ହେଇଛି। ଫୁଲ ହେଇଯାଇ କାଢ଼ିବାର ଭୁଲି ଯାଇଛି ତ। ଆଉ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଯେଉଁଟାକି ଏଇଟା ମୋତେ ଦେଲେ, ବହୁତ ଖୁସି ଲାଗିଲା। ତ ଖୁସି ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଏକ୍ସପିରିଏନ୍ସ ଛିଡ଼ା ହେଇକି, ମାନେ ଆମର ଯେଉଁ ଲାଷ୍ଟରେ ଆମର ହେଲା ଦଶାବତାର ଗୀତ ଯେତେବେଳେ ଗାଇବାର ଥିଲା, ସେତେବେଳେ ମୋତେ, ମୁଁ ଆଗରୁ ଏଇଠି ସବୁଦିନ ଦଶାବତାର କରାହେଉଥିଲା ଆଉ ସେଠି ଅନ୍ୟମାନେ ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ମୁଁ କରିନଥିଲି। ମୁଁ ଖାଲି ଏମିତି ବସିକି ଦେଖୁଥିଲି ଯାହା। ମୋତେ ତ ନାଚ ଗୀତରେ ବହୁତ ଇଚ୍ଛା ନା, ମୁଁ ସବୁ ଶିଖି ଯାଇଥିଲି, କିଛି ନାହିଁ, କିନ୍ତୁ ଛିଡ଼ା ହେଇକି ନାଚି ନଥିଲି। ସେଇଟା ଦଶାବତାରରେ ସେଇଠି ଷ୍ଟେଜ୍ରେ, ଷ୍ଟେଜ୍ ମାନେ ସେଇଠି ପ୍ରୋଗ୍ରାମରେ ନାଚିଲି ଯାଇକି। ମାନେ ଗୁରୁ କହିଲେ ତୁମେ ଛିଡ଼ା ହୁଅ ବୋଲି ମୁଁ ନାଚିଲି। ଆଉ ଯେଉଁମାନେ ଶିଖିଥିଲେ ସେମାନେ ଅଧା ଲୋକ ନାଚିଲେ, ଅଧା ଲୋକ ନାହିଁ, ଅଧା ଲୋକ ଯାଇଥିଲେ, ଅଧା ଲୋକ ଯାଇନଥିଲେ। ଏମିତି ହେଇକି ମୋତେ ଛିଡ଼ା କଲେ, ମୁଁ ଛିଡ଼ା ହେଇକି ସବୁ ନାଚ କଲୁ। ଆଉ ଏଇଟା ବାଜିଲା ଗୋଟେ ଦେଲେ, ବହୁତ ଖୁସି ଲାଗିଲା। ସେଇଟା ଫାର୍ଷ୍ଟ ଟାଇମ୍ ଯେକାଳେ ଏକ୍ସପିରିଏନ୍ସ। ତ ଫାର୍ଷ୍ଟ ଟାଇମ୍ କୀର୍ତ୍ତନ, ଫାର୍ଷ୍ଟ ଟାଇମ୍ ଡାଲା ଗାଡ଼ିରେ ଛିଡ଼ା ହେଇକି ଯାଇଛି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ। ତ ଆଗରୁ କେବେ ସେମିତି ଡାଲାରେ ଯାଇନଥିଲି, ଡାଲା ଗାଡ଼ିରେ ଏମିତି ଥିଲା। ଆଉ କ'ଣ କହିବି ସାଙ୍ଗମାନେ, କ୍ଲାସ୍ ତ ମୋର ବନ୍ଦ ହେଇକି ଅଛି, ଆଉ ଯିବି ନା ନାହିଁ କ୍ଲାସ୍ ଜାଣିପାରୁନି। ଆଉ ଏପଟେ ବିଡି ବି ମୋର ଜଏନ୍ କରି ମାନେ ହେଇଛି, ତ ଦେଖିବା କ'ଣ ହେବ, ଏପଟେ ଯିବି ନା ନାହିଁ ମୁଁ ଭାବୁଛି, ଆଉ ଦେଖିବା। ଆଉ ଏବେ ତ ଆଉ ଯାଇ ହେବନି ଫୁଲବାଣୀ, କାହିଁକିନା ଆଡ଼େ ଡେଲିଭରି ହେବାର ଅଛି, ପୁଣି ଧାନ କଟାକଟି, ଯାହାଙ୍କର ଘର କାମ ପୁରା ଫୁଲ୍। ଆଉ ସେ କ୍ଲାସ୍ ଆଉ କରିବି ନା ନାହିଁ ଡାଉଟ୍, ଦେଖିବା। ବାସ୍, ଆଜିର ଭିଡ଼ିଓ ମୁଁ ଏତିକି ଏଣ୍ଡ କରିବି ବୋଲି ଭାବୁଛି। ଦେଖିବା କେତେ ସମୟ ହେଉଛି। ଯଦି ଅଧିକ ସମୟ ନହେଲା ତାହେଲେ ଏଣ୍ଡ କରିବି, କମ୍ ସମୟ ହେବ କହିଲେ ପୁଣି ଅନ୍ୟ ଭିଡ଼ିଓ ବନେଇବି ଆଗକୁ ଯାହା କରିବି, ନହେଲେ ତ ନାହିଁ, ଏତିକିରେ ଚାଲନ୍ତୁ, ବାଏ ବାଏ।